ସାର୍, ଏ ଯେଉଁ ଗଞ୍ଜେଇ ପାଇଁ ବର୍ତ୍ତମାନ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା କି ବ୍ରହ୍ମପୁର ପୋଲିସ ଜିଲ୍ଲା ଯଦି କହିବେ ସାର୍, କେତେ ପୁରା ଏମିତି ଗଞ୍ଜେଇ ଧରାଯାଇଛି ସାର୍ ଗୋଟେ 2, 3 ବର୍ଷ, 4 ବର୍ଷ?
ଆମର ଗତ 5 ବର୍ଷ ଭିତରେ 61 କେସେସ୍ ଟୋଟାଲ୍ ରେଜିଷ୍ଟର ହେଇଛି, ଆଜି ଏ ବର୍ଷର ବି ମିଶେଇକି। ଆଉ ତା ଭିତରେ 120ଟା ଆକ୍ୟୁଜ୍ ପର୍ସନ୍ସକୁ ମଧ୍ୟ ଆମେ ଧରିଛୁ। ୟା ଭିତରେ ଅନ୍ୟ ରାଜ୍ୟର ଆକ୍ୟୁଜ୍ ପର୍ସନ୍ସ ବି ବହୁତ ଅଛନ୍ତି। ବିହାର, ଝାଡ଼ଖଣ୍ଡ, କେରଳା, ଉତ୍ତରପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶ, ଏମିତି ବିଭିନ୍ନ ରାଜ୍ୟର ଆକ୍ୟୁଜ୍ ପର୍ସନ୍ସ ବି ଆମେ ଧରୁଛୁ। ଆଉ ଆମର ଆକ୍ୟୁଜ୍ ପର୍ସନ୍ ବି ଯେଉଁମାନେ ଅନ୍ୟ ପୋଲିସ, ଅନ୍ୟ ରାଜ୍ୟର ପୋଲିସ ସ୍ପେସିଫିକଲି ଆମକୁ କଭର ଦେଉଛନ୍ତି, ଆମେ ମଧ୍ୟ ଧରିକି ସେମାନଙ୍କୁ ଦେଉଛୁ। ଏମିତି ଗୋଟେ ବିପିନ ପ୍ରଧାନ ବୋଲି ଗୋଟେ ଆକ୍ୟୁଜ୍, ଯେଉଁଟା ପୁରା ଇଣ୍ଟରଷ୍ଟେଟ୍ ରାକେଟ୍ କରୁଥିଲା, ତା ନାଁରେ ମାମଲା ରେଜିଷ୍ଟର ହେଇଥିଲା ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚରେ। ସେ ଆକ୍ୟୁଜକୁ ମଧ୍ୟ ଆମେ ଧରିକି ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲୁ। ତା ସାଙ୍ଗରେ ଆଉ ଦୁଇ ତିନି।